ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023, ଅର୍ଥାତ୍ ମାର୍ଚ୍ଚ 31ରୁ 2023 ଆଇପିଏଲ୍ ସିଜନ୍ ଆରମ୍ଭ ହେବ। ପ୍ରଥମ ମୁକାବିଲା ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସକୁ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଥିବା ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଖେଳିବାକୁ ପଡ଼ିବ। ଗୁଜୁରାଟ ଟିମ୍ର ଦାୟିତ୍ୱ ଭାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତରେ ରହିଛି। ନୂଆ ଟିମ୍ ଗୁଜୁରାଟର ଏହା ଦ୍ୱିତୀୟ ସିଜନ୍। ତେବେ ଏହି ଟିମ୍ ନିଜର ପ୍ରଥମ ସିଜନ୍ 2022ରେ ଖାତା ଖୋଲିଥିଲା, କିନ୍ତୁ ଆଇପିଏଲ୍ 2023 ଆରମ୍ଭର ଠିକ୍ ପୂର୍ବରୁ ଧୋନି ଏବଂ ପାଣ୍ଡ୍ୟାଙ୍କ ପାଇଁ ସତର୍କ କରାଇଦେବା ଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଣାଇଦେବାକୁ ଚାହୁଁ ଯେ 2008ରୁ ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ର 15ଟି ସିଜନ୍ ଖେଳାଯାଇଛି। ଏହାରି ମଧ୍ୟରେ ମାତ୍ର 5 ଥର ହିଁ ଓପନିଂ ମ୍ୟାଚ୍ ଖେଳିଥିବା ଦୁଇଟି ଟିମ୍ରୁ କୌଣସି ଗୋଟିଏ ଟିମ୍ ଚାମ୍ପିୟନ ହୋଇଛି। ଏଥିରେ ମଧ୍ୟ ସେହି ଟିମ୍ ତୃତୀୟ ଥର ଚାମ୍ପିୟନ ହୋଇଛି, ଯିଏ ଓପନିଂ ମ୍ୟାଚ୍ରେ ବିଜୟ ଲାଭ କରିଛି। ଯେତେବେଳେ ମାତ୍ର ଦୁଇଥର ହିଁ ଆଇପିଏଲ୍ର ଓପନିଂ ମ୍ୟାଚ୍ ହାରିଥିବା ଟିମ୍ ଏହି ସିଜନରେ ଚାମ୍ପିୟନ ହୋଇଛି, ଏଭଳି ପରିସ୍ଥିତିରେ ଧୋନି ଏବଂ ପାଣ୍ଡ୍ୟାଙ୍କ ଫେଭରରେ ଏହି ସଂଖ୍ୟା ବହୁତ କମ୍ ନଜର ଆସୁଛି। ଏହି କାରଣରୁ ଧୋନି ଏବଂ ପାଣ୍ଡ୍ୟାଙ୍କୁ ଏଇଥର ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି, କାହିଁକିନା ତାଙ୍କୁ ହିଁ ସିଜନର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ଖାତା ଖୋଲିବାର ରେକର୍ଡ ମୁମ୍ବାଇ ଇଣ୍ଡିଆନ୍ସ ନାଁରେ ରହିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏହି ସବୁ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ ହୋଇଛି। ଏହା ସହ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଟିମ୍ ମଧ୍ୟ ଚାରିଥର ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ଯଦି ଦେଖିବା, କୋଲକାତା ନାଇଟ୍ ରାଇଡର୍ସ ଦୁଇଥର ଚାମ୍ପିୟନ ହୋଇଛି, ଯେତେବେଳେ ହାଇଦ୍ରାବାଦ ଫ୍ରାଞ୍ଚାଇଜ୍ ଦୁଇଥର ଖାତା ହାତେଇଥିଲା। ଏହି ତିନି ଟିମ୍ ବ୍ୟତୀତ 2008ରେ ରାଜସ୍ଥାନ ରୟାଲ୍ସ, 2022ରେ ଗୁଜୁରାଟ ଟାଇଟନ୍ସ ଗୋଟିଏ ଥର ଲେଖାଏଁ ବିଜୟୀ ହୋଇଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ରୟାଲ୍ସ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର, ଦିଲ୍ଲୀ କ୍ୟାପିଟାଲ୍ସ, ପଞ୍ଜାବ କିଙ୍ଗସ୍ ଏଭଳି ଫ୍ରାଞ୍ଚାଇଜ୍ ଯାହାକି ଆଇପିଏଲ୍ ଆରମ୍ଭରୁ ହିଁ ରହିଆସିଛି, କିନ୍ତୁ ଏବେ ସୁଦ୍ଧା ଗୋଟିଏ ଥର ବି ଟାଇଟଲ୍ ଜିତି ପାରିନାହାନ୍ତି। ମଝିରେ ପୁନେ ୱାରିୟର୍ସ, ଗୁଜୁରାଟ ଲାୟନ୍ସ ଏବଂ କୋଚି ଟସ୍କ ଭଳି ଟିମ୍ ମଧ୍ୟ ଆସିଥିଲେ, କିନ୍ତୁ ଚାମ୍ପିୟନ ଟ୍ରଫି ହାତେଇବାରେ ବିଫଳ ହୋଇଥିଲେ। ବିଗତ ସିଜନରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ନୂଆ ଟିମ୍ ମଧ୍ୟ ସାମିଲ ହୋଇଥିଲା, ଯିଏ ବର୍ତ୍ତମାନ ସୁଦ୍ଧା ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।